ନମସ୍କାର, ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ଜୟସ୍ମିତା। ଆସାମରେ ବିଜେପିକୁ ଦ୍ୱିତୀୟ ଥର ବାଛିବେ ଜନତା। କେରଳରେ ଏଥର କିଏ ଗଢ଼ିବ ସରକାର? କିଛି ସମୟ ପରେ ଆଜି ଭୋଟ ଗଣତି। ରାଜ୍ୟରେ ଲାଗୁ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନର ଆଜି ହେଉଛି ଦ୍ୱିତୀୟ ଦିନ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। କରୋନାର ଦ୍ୱିତୀୟ ଲହରରେ ବୃଦ୍ଧି ହେବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ରାଜ୍ୟରେ 8000ରୁ ଅଧିକ କରୋନା ପଜିଟିଭ ଚିହ୍ନଟ। ସଂକ୍ରମଣକୁ ବ୍ରେକ୍ ଲଗାଇବା ପାଇଁ କାଲିଠାରୁ 18 ବର୍ଷରୁ ପ୍ଲସ୍ ଦିଆଯିବ ଟିକା। ଆଇପିଏଲ୍ ଟକ୍କର, ଚେନ୍ନାଇକୁ 4 ୱିକେଟରେ ପରାସ୍ତ କରି ମୁମ୍ବାଇ ଇଣ୍ଡିଆନର ଦମଦାର ବିଜୟ। ଆଜି ରାଜସ୍ଥାନ ହାଇଦ୍ରାବାଦ ଓ ଦିଲ୍ଲୀ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହେବ ଟକ୍କର। ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ww.newsalfast.com। ନମସ୍କାର।